ବିଏସ୍କେୱାଇ ଦ୍ୱନ୍ଦ୍ୱ ଭିତରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଗୁରୁତର ରୋଗୀକୁ ସାଙ୍ଗରେ ଧରି ବିଏସ୍କେୱାଇ କାର୍ଡ ଦେଖାଇଲେ ହସ୍ପିଟାଲରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ପର୍ଯ୍ୟନ୍ତ ସମସ୍ତେ କରିଦେଉଛନ୍ତି ମନା। ଏଭଳି କିଛି ମାଳମାଳ ଅଭିଯୋଗ ସାମ୍ନାକୁ ଆସିବା ପରେ ଗରିବ ବିଏସ୍କେୱାଇ କାର୍ଡଧାରୀ ଏବେ ଦ୍ୱନ୍ଦ୍ୱ ଭିତରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଏସ୍କେୱାଇ କାର୍ଡ କରିଥିଲେ, ସେହି କାର୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ କେହି ଜଣେ ବ୍ୟକ୍ତି ବିଶେଷ ବସିବା ପୂର୍ବରୁ କେମିତି ହଠାତ୍ ବନ୍ଦ ହୋଇଗଲା? ବିଜେପି ସରକାର କହୁଥିବା ଆୟୁଷ୍ମାନ ଯୋଜନା ଆରମ୍ଭ ହେବା ପୂର୍ବରୁ କେମିତି ହସ୍ପିଟାଲରେ ଡାକ୍ତର ବିଏସ୍କେୱାଇ କାର୍ଡକୁ ଫେରାଇ ଦେଉଛନ୍ତି? ଗତକାଲି ହଠାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ସାରା ରାଜ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। କିନ୍ତୁ ଏହାପରେ ମନମୋହନ ସାମଲ ଟ୍ୱିଟ୍ କରି ନିଜେ ସୂଚନା ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି, ରାଜ୍ୟର କିଛି ଘରୋଇ ଡାକ୍ତରଖାନାରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଗଲା କହି ଚିକିତ୍ସା ଯୋଗାଇ ନ ଦେଇ ରୋଗୀମାନଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରୋଗୀ ଓ ରୋଗର କୌଣସି ଜାତି, ଧର୍ମ ଓ ଦଳ ନାହିଁ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରଙ୍କ ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରାଯିବା ହେଉଛି ଏକ ସାମାଜିକ ଓ ବୈଧାନିକ ଅପରାଧ। ତେବେ ଏହିସବୁ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ କହିଛନ୍ତି, ବିଏସ୍କେୱାଇ ଯୋଜନା ଜାରି ରହିଛି। ବିଏସ୍କେୱାଇକୁ ନେଇ ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାର କରିଥିବା ଏମ୍ଓୟୁ ଏବେ ବି ବଳବତ୍ତର ରହିଛି। ବିଏସ୍କେୱାଇ କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଖବର ଗୁଜବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଯଦି ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହୁଏ, ତେବେ ଏହା ଲାଗୁ ହେବା ପାଇଁ ପାଖାପାଖି 7ରୁ 8 ମାସ ସମୟ ଲାଗିପାରେ। କାରଣ ଏହାର ଆବେଦନ, ଉଚିତ ହିତାଧିକାରୀ ଚୟନ ଆଦି ଅନେକ ପ୍ରଣାଳୀ ରହିଥିବା ବେଳେ ହଠାତ୍ ବିଏସ୍କେୱାଇ ଯୋଜନା ବନ୍ଦ ହୋଇଯିବା ଠିକ୍ ନୁହେଁ ବୋଲି କହିଛନ୍ତି ସାଧାରଣ ନାଗରିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।